ଦିନକୁ ଦିନ ବୃଦ୍ଧି ପାଇବାକୁ ଲାଗିଛି ହାତୀମାନଙ୍କର ଉପଦ୍ରବ। ବିଭିନ୍ନ ସମୟରେ ହାତୀମାନେ ଗାଁରେ ପଶି ବହୁ କ୍ଷୟକ୍ଷତି କରୁଥିବା ମଧ୍ୟ ନଜରକୁ ଆସିଛି। ଠିକ୍ ସେହିପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଧୀନସ୍ଥ କୁସୁମୀ ମେଡିକାଲ ଛକରେ ସବୁଦିନ ଭଳି ଅପରାହ୍ନ 5ଟା ସମୟରେ ଜନଗହଳି ଲାଗି ରହିଥାଏ। ଲୋକମାନେ ମଧ୍ୟ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଠିକ୍ ସେହି ସମୟରେ ହଠାତ୍ ଜନଗହଳି ଭିତରକୁ ପଶି ଆସିଲା ଦନ୍ତା ହାତୀ। ଲୋକମାନେ ହାତୀକୁ ଦେଖି ଭୟରେ ଏଣେ ତେଣେ ଦୌଡ଼ି ପଳାଇଲେ। ଲୋକଙ୍କ ପାଟିତୁଣ୍ଡ ହୋହାଲାରେ ହାତୀଟି ସେଠାରୁ ଯାଇ କୁସୁମୀ ମେଡିକାଲର ମୁଖ୍ୟ ଫାଟକରେ ପଶିଯାଇଥିଲା। ପରେ ମେଡିକାଲ ପାଚେରୀ ଭାଙ୍ଗି ହାତୀଟି ବାହାରକୁ ଚାଲିଯାଇଥିଲା। ପୂର୍ବରୁ ମଧ୍ୟ ଏହିଭଳି ଦୁଇଥର ଦନ୍ତା ହାତୀ ତାଣ୍ଡବ କରିସାରିଛି। ବର୍ତ୍ତମାନ ଏପରି ହାତୀଟି ହଠାତ୍ ଜନଗହଳି ଭିତରକୁ ପଶିଆସିବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀ ଉପରେ ନଜର ରଖାଯାଇଛି। ଏପରି ଘଟଣା ପରେ ଉକ୍ତ ଅଞ୍ଚଳରେ ସୋଲାର ବ୍ୟବସ୍ଥା କରିବାକୁ ଜନସାଧାରଣ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ସରକାର ଏଥିପ୍ରତି କଣ ପଦକ୍ଷେପ ନେଉଛନ୍ତି। କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।